ଯାମିନୀ ରୁହ, ଆରେ ଆରେ ରୁହ, ଏତେ ତରତର କାହିଁକି? ଆହା, କେତେ ହାଲିଆ ହେଇଗଲଣି କହିଲ, ଦୌଡ଼ି ଦୌଡ଼ି। ଟିକେ ବିଶ୍ରାମ ତ ନିଅ। ତମେ କ'ଣ ଭାବିଛ? ଏତେ କଷ୍ଟ କରି ମୁଁ ଯୋଉ ସୁନାର ଲଙ୍କା ତିଆରି କରିବାର ସ୍ୱପ୍ନ ଦେଖିଛି, ହନୁମାନ ସେ ଆଜି ଗୋଟେ ମୁହୂର୍ତ୍ତରେ ତାକୁ ଜାଳି ପୋଡ଼ି ପାଉଁଶ କରି ଚାଲି ଆସିବ? ନାଇଁ ଯାମିନୀ, ନା, ଏତେ ସହଜରେ ମୁଁ ମୋ ସୁନାର ଲଙ୍କାକୁ ପୋଡ଼ିବାକୁ ଦେବିନି। ମତେ ତ ମୋ ନିଜ ଉପରେ ସନ୍ଦେହ ଆସିଲାଣି। ଏତେ ବର୍ଷ ତମେ ମୋ ସାଙ୍ଗରେ ରହିଲ, ମୋ ସ୍ତ୍ରୀ ହେଇ ତମକୁ ମୁଁ ଚିହ୍ନି ପାରିଲିନି।
ଦେଖ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ କହୁଛି।
ଯାମିନୀ, ତମର ମୁଁ କିଛି କ୍ଷତି କରିବିନି। ଆରେ ସେଇଥିପାଇଁ ତମକୁ ଘର ଭିତରେ ବାନ୍ଧି ଆସିଥିଲି, ତମେ କାହିଁ ଖସିକି ଆସୁଥିଲ? ଏ ମୁଁ ତ ବାଧ୍ୟ ହେବି ତମର କିଛି କ୍ଷତି କରିବା ପାଇଁ।
ନାଇଁ ନାଇଁ, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ। ତମକୁ ମା କୁଳଦେବୀଙ୍କ ରାଣ।
କୁଳଦେବୀ? ଆରେ ଯୋଉ କୁଳଦେବୀ ମନ୍ଦିରକୁ ମୁଁ ମାଟିରେ ମିଶେଇବାକୁ ଚାହୁଁଛି, ତମେ ତାରି ରାଣ ଦଉଛ। ତମେ ମତେ ବହୁତ ହସେଇଲ, ବହୁତ ହସେଇଲ। ମୁଁ ତମକୁ ଜୟା ପାଖରେ ପହଞ୍ଚିବାକୁ କେବେ ବି ଦେବିନି ଯାମିନୀ। ଏ ପ୍ଲାନ୍ ଆଜିର ନୁହେଁ, ବହୁତ ପୁରୁଣା ପ୍ଲାନ୍ ମୋର। ଆଉ ଏ ପ୍ଲାନ୍ ବର୍ବାଦ କରିବା ପାଇଁ ଯିଏ ବି ମୋ ସାମ୍ନାରେ ଆସିବ, ଯିଏ ବି ହଉ, ମୁଁ ତା ମୁହଁ ବନ୍ଦ କରିବି, ମାରିଦେବି ତାକୁ। ଏବେ ବି ସମୟ ଅଛି ଯାମିନୀ, ନିଜ ନିଷ୍ପତ୍ତିକୁ ବଦଳାଇ ଦିଅ, ନହେଲେ ଏ ତ୍ରାହିମା ମଣିଷରୁ ଅମଣିଷ ହେବା ପାଇଁ ସମୟ ଲାଗିବନି। ଆରେ ଚାଲ।
ଛାଡ଼, ଛାଡ଼ ମତେ।
ଚାଲ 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 ଚାଲ।
ଛାଡ଼ ମତେ।
ଓହୋ ଯାମିନୀ, ଚାଲ ଚାଲ।
ପ୍ଲିଜ ଛାଡ଼ି ଦିଅ ମତେ।
ଯାମିନୀ, ଆରେ କହିଲି ଚାଲ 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 ଚାଲ।
ତ୍ରାହିମା ବାବୁ ଯାମିନୀ ମା ସହିତ ଏମିତି ଜବରଦସ୍ତ କାହିଁ କରୁଛନ୍ତି?
ସ୍ୱାଗତମ ମ୍ୟାଡ଼ାମ, ସୁସ୍ୱାଗତମ। ଆପଣଙ୍କ ଅପେକ୍ଷାରେ ତ ମୁଁ ଏଇଠି ଅଛି।
ତୁ ଏଠି ଏକୁଟିଆ? ମୋ ମା କୁଆଡ଼େ ଗଲେ?
କେତେ ସରଳ ତୁ, କେତେ ନିରୀହ ତୁ ଜୟା।
ସିଧା ସିଧା କହ, ମୋ ମାକୁ କୋଉଠି ଲୁଚେଇକି ରଖିଛୁ, ନହେଲେ।
କୋଉ ମା? କିଏ? ମୁଁ ତୋର କୋଉ ମା ଫାକୁ ଲୁଚେଇକି ରଖିନି। ମୁଁ ତ ବାସ୍ ତତେ ଏଠିକି ଆଣିବା ପାଇଁ ଗୋଟେ ଛୋଟିଆ ଆକ୍ଟିଂଟେ କରିଦେଇଥିଲି। ତୁ ଦେଖ, ତୁ ଆସି ଏଠି ପହଞ୍ଚିଗଲୁ, ତୁ ଟିକେ ବି ଭାବିଲୁନି ସତକୁ ସତ ତୋ ମାକୁ ମୁଁ ରଖିଛି କି ନାହିଁ। ଫସିଗଲୁ ଲୋ ଜୟା, ଏ ପୃଥ୍ୱୀର ନାଗ ଫାଶରେ ତୁ ଫସିଗଲୁ। ହଁ, କୁଆଡ଼େ?
କୁଆଡ଼େ ଏତେ କଷ୍ଟ କରି ଆସି ସାରିଛୁ ଯେତେବେଳେ ଚର୍ଚ୍ଚା ନ ହୋଇ ଫେରିଯିବୁ? ଫେରିଯିବୁ ତୁ?
ଭଲରେ ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦେ ପୃଥ୍ୱୀ, ନହେଲେ।
ନହେଲେ କ'ଣ କରିବୁ ତୁ? ମାରିବୁ ମତେ? ମାରିବୁ ତୁ? ମାର, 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 ମାର ମତେ। ବହୁତ କଷ୍ଟରେ ତତେ ଏତେ ପାଖରେ ପାଇଛି ଜୟା, ନାକରେ ପାଣି ପିଆଇ ସାରିଲୁଣି ତୁ ମତେ। ଆଉ ତୋର ପାଇଁ ସେ ହାରାମଜାଦା ଅହମଟା ବାରମ୍ବାର ବଞ୍ଚି ଯାଉଛି ମୋ ପାଖରୁ। ତେଣୁ ଏବେ ତୋ ପାଳି, ସେ ଅହମ କଥାଟା ମୁଁ ପରେ ବୁଝିବି। ଆଜି ତୋର ଆଉ ରକ୍ଷା ନାହିଁ ଜୟା, ଏଇଠୁ ସିଧା ସଳଖ ତୁ ଉପରକୁ ଯିବୁ, ଉପରକୁ। ଆବେ ଚାହିଁଛ କଣ? ଧର ଏଇଟାକୁ ବେ।
ଛାଡ଼, ଛାଡ଼, ଛାଡ଼ ମତେ।
ଆଜି ତତେ ମୋ ପାଖରୁ କିଏ ବଞ୍ଚେଇବ ମୁଁ ଦେଖିବି ଜୟା। ସେ ଅହମ ମନ୍ଦିରରେ ଯଜ୍ଞ ଦେଖୁଥିବ, ଯଜ୍ଞ, ଆଉ ଆମେ ଏଠି ତୋର ରାମ ନାମ ସତ୍ୟ ହେ କରିବୁ, ରାମ ନାମ ସତ୍ୟ ହେ। ତେଣୁ ତୁ ଟୋଟାଲି ଚିନ୍ତା କରନି ଜୟା, ମୁଁ ତତେ ଏତେ ସହଜରେ ମାରିବିନି। ତତେ ଛଟପଟ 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 କରେଇ କରି ମାରିବି ମୁଁ ତତେ। ଏଇ ଦେଖ, ଏଇଟା ହଉଛି ବିଷ।
ଭାଇ, ବୋଧେ ଇଏ ମରିଗଲା, କାମ ଶେଷ।
ଶୁଣ, ଗୋଟେ କାମ କର, ଏ ଜୟାର ଗୋଡ଼ରେ ପଥର ବାନ୍ଧି ନଦୀ ଭିତରକୁ ଫୋପାଡ଼ି ଦିଅ। ଶାଳୀକୁ ମାଛ ଖାଇଯିବେ, ମାଛ। ବାସ୍, ରାସ୍ତାରୁ ଗୋଟେ କଣ୍ଟା ଯିବ। ନେଇ ଫୋପାଡ଼ି ତାକୁ।
ଏଇ ରସି ନେଇକି ଆ, ପଥର ନେଇକି ଆସୁନୁ।
ଏ ଫୋପାଡ଼ି ଦିଅ।
ହେ ମା କାଳିଜାଇ, କୁଳଦେବୀ ମନ୍ଦିରରେ ଯେମିତି କୌଣସି ଅଘଟଣ ନ ଘଟୁ। ମତେ ଶୀଘ୍ର ଯାଇ ସେଠି ପହଞ୍ଚିବାକୁ ପଡ଼ିବ।
ଘୋର ଅନର୍ଥ। ଯଜ୍ଞ ମଣ୍ଡପରେ ନିଆଁ ଲାଗିବା ଅଶୁଭ ସଂକେତ। ଏବେ ଜଣା ପଡ଼ିଗଲା ମନ୍ଦିରରେ ଦେବୀ ନାହାନ୍ତି, ଶୈତାନ ଅଛନ୍ତି। ଏବେ ଆଉ ଏଇ ଜାଗା କେବେ ଶୁଦ୍ଧି ହେବ ନାହିଁ। ଏ ଜାଗା ଅଶୁଭ, ଏ ମନ୍ଦିର ବି ଅଶୁଭ। ଏ ମନ୍ଦିର ଭଙ୍ଗା ହେବା ଦରକାର।
ମା, ତମମାନେ ସବୁ ବାହାରକୁ ପଳାଅ। ରାଜା ଭାଇ, ରାମ କାକା, ତମେ ସେମାନଙ୍କୁ ନେଇ ବାହାରକୁ ଯାଅ, ଜଲ୍ଦି ଯାଅ ସେଠୁ।
ଅହಂ, ତୁ କଣ କରିବୁ?
ତମମାନେ ଯାଅ ଏଠୁ, ମୁଁ ଏ ଗାଁ ଲୋକମାନଙ୍କୁ ଏଠୁ ବାହାର କରୁଛି। ଯାଅ ତମେ ସମସ୍ତେ।
ହଉ ଶାଶୁମା, ଚାଲନ୍ତୁ। ରାଜା, ଆସ।
ନିଆଁ! ତାମାନେ ମୁଁ ଯାହା ସନ୍ଦେହ କରୁଥିଲି ସେଇଆ ହିଁ ହେଇଛି। ହେ ଭଗବାନ, ଏବେ ଏ ନିଆଁକୁ କେମିତି ଆୟତ୍ତ କରାଯିବ? ରାଧା ଦିଦି, ଏସବୁ ମୁଁ କଣ ଦେଖୁଛି? ନିଆଁ କେମିତି ଜଳିଲା ଏଠି? ଜଣା ନାହିଁ ଜୟା, ହଠାତ୍ ଯଜ୍ଞ ମଣ୍ଡପରେ କେମିତି ନିଆଁ ଲାଗିଗଲା କେଜାଣି। ଅହମ କୁଆଡେ ଗଲେ ରାଧା ଦିଦି? ମୁଁ ପଚାରୁଛି, ଅହମ କୁଆଡେ ଗଲେ? ଦେଖୁନୁ, ଗାଁ ଲୋକମାନେ ସମସ୍ତେ କେମିତି ବ୍ୟସ୍ତ ହେଇ ପଡ଼ିଲେଣି।
ଆରେ, ଅହମ ଭିତରେ ରହିଯାଇଛି, ଗାଁ ଲୋକକୁ ଆଣିବାରେ ସାହାଯ୍ୟ କରୁଛି।
ହେ ଭଗବାନ, ଅହମ ଟେଣ୍ଟ ଭିତରେ ଅଛନ୍ତି।
ଜୟା, ଆସନେ। ଜୟା, ଆସନି ତମେ ଟିକେ। ତମେ ସେଇଠି ଥାଅ। ଜୟା, ସେଇଠି ଥାଅ, ଆସନେ।
ଜୟା, ଜୟା, ତୁ ସେ ଭିତରକୁ ଯାନି। ଜୟା, ଜୟା।
ଇଏ କେମିତି ସମ୍ଭବ? ପୃଥ୍ୱୀ ତ କହୁଥିଲା ଜୟାକୁ ସେ ବିଷ ପିଏଇକି ତା ଗୋଡ଼ରେ ପଥର ବାନ୍ଧି ନଦୀକୁ ଫୋପାଡ଼ି ଦେଇଛି ବୋଲି। ପୁଣି ଇଏ ସେଠୁ କେମିତି ବଞ୍ଚିକି ଆସିଲା?
ଜୟା, ତମେ ଏଠିକି ଆସନି, ମନା କରୁଛି ତମକୁ। ଦେଖ, ଚାରିଆଡ଼େ ନିଆଁ ଧରିଲାଣି।
ନାଇଁ ଅହମ, ମୁଁ ତମକୁ ଏ ଅବସ୍ଥାରେ ଏକୁଟିଆ ଛାଡ଼ି ପାରିବିନି।
ଜୟା, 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 ତମେ ଗୋଟେ କାମ କର, ତାକୁ ନେଇଯାଅ, ନେଇଯାଅ ଏଠୁ। ବୋଧହୁଏ ଏ ନିଆଁ ଧୂଆଁରେ ଏ ଛୁଆ ଦିଟାଙ୍କର ସେନ୍ସ ଚାଲିଯାଇଛି। ଆକୁ କେମିତି ହଉ ମତେ ବାହାରକୁ ନେବାକୁ ହବ। ତମେ ଯାଅ, ଜଲ୍ଦି ଏଠୁ ଚାଲିଯାଅ।
ତାକୁ ନେଇ ଚାଲ, ଚାଲ ଜଲ୍ଦି।
ସାର୍, ସେ ପିଲାମାନଙ୍କ ଅବସ୍ଥା କେମିତି ଅଛି? ଭଲ ଅଛନ୍ତି ସେମାନେ?
ଡକ୍ଟର, ଆପଣ କିଛି କହୁନାହାନ୍ତି? କୁହନ୍ତୁ ନା, କେମିତି ଅଛନ୍ତି ସେ ପିଲାମାନେ?
ଦେଖନ୍ତୁ, ତିନି ପିଲାଙ୍କ ଭିତରୁ ସାନ ଝିଅଟି ଏବେ ଭଲ ଅଛି।
ମୋ ପୁଅ।
ଡାକ୍ତର ବାବୁ, ମୋ ଝିଅ।
ଆକ୍ଚୁଆଲି ନିଆଁ ଲାଗି ସେ ଦି ଛୁଆଙ୍କର ଦେହରୁ ଅଧାରୁ ଅଧିକ ଜଳିଯାଇଛି। ତା ସାଙ୍ଗକୁ ପୁଣି ପ୍ରଚୁର ଧୂଆଁ ଲାଗି ଶ୍ୱାସରୁଦ୍ଧ ହୋଇଯାଇଥିଲେ। I am sorry, ସେ ଦି ପିଲାଙ୍କୁ ବଞ୍ଚାଇବା ସମ୍ଭବ ହେଇପାରିଲାନି।
ସେଦିନ ପୂଜା ନନାଙ୍କର ମୁଣ୍ଡ ଚାଲିଯାଇଥିଲା, ଆଜି ଆମ ଆଖି ସାମ୍ନାରେ ଦୁଇଟା ଛୁଆ ଜୀବନ ଚାଲିଗଲା।
ଆରେ ପଞ୍ଚାୟତରେ ତମେମାନେ ସିନା ମୋ କଥା କେହି ଶୁଣିଲ ନାହିଁ, ଆଜି ଦି ଦିଟା ପିଲାଙ୍କର ଜୀବନ ଚାଲିଗଲା, ସେଥିପାଇଁ ଦାୟୀ କିଏ ହବ? କିଏ ଏ ଦି ଜଣଙ୍କ ଜୀବନ ଦବ? ଆପଣଙ୍କ ଠାକୁରାଣୀ ନା ଆପଣ, ନା ଆପଣଙ୍କ ବୋହୂ ଜୟା? ଆରେ ଏବେ ଏସବୁ କଥା ଛାଡ଼। ଆରେ ଯଜ୍ଞ କୁଣ୍ଡରେ ଯେତେବେଳେ ନିଆଁ ଲାଗିଲା, ଆମର ପୁରୋହିତ ପାଟଯୋଶୀ ଭାଇନା ଯାହା କହିଥିଲେ ସବୁ ଜାଣିଛ ନା?
ହଁ, ଆମ ପୁରୋହିତ କେବେ ମିଛ କୁହନ୍ତିନି। ମନ୍ଦିରରେ ଶୈତାନ ଅଛି, ସେଇଥିପାଇଁ ଅଘଟଣ ଘଟୁଛି।
ଆରେ ମୁଁ ତ କହୁଛି, ପଞ୍ଚାୟତରେ ସେଦିନ ଯଦି ଆମ କଥା ସମସ୍ତେ ଶୁଣିଥାନ୍ତେ, ଆଜି ଆମକୁ ଏ ଦଶା ଦେଖିବାକୁ ମିଳିନଥାନ୍ତା।
ଦେଖନ୍ତୁ, ଆଜି ମନ୍ଦିରରେ ଯାହା ସବୁ ଘଟିଗଲା ସେଇଟା ଗୋଟେ ଦୁର୍ଘଟଣା ଥିଲା, ସେଥିପାଇଁ ଆମେ ସମସ୍ତେ ଦୁଃଖୀ।
ଦୁଃଖ କଲେ କ'ଣ ହବ? ଏ ମନ୍ଦିରରେ ଯୋଉ ଘଟଣା ଗୁଡ଼ା ଘଟିଲା, ଏଗୁଡ଼ା ସବୁ ସୁଚିନ୍ତିତ ହତ୍ୟାକାଣ୍ଡ। ଆଉ ସେଥିପାଇଁ ଦାୟୀ ହେଲେ ଆପଣମାନେ, ଆପଣମାନେ। ଆଉ ଦାୟୀ ହଉଛି ସେ ଅଭିଶପ୍ତ କୁଳଦେବୀ ମନ୍ଦିର। ଆଉ ସେଇଥିପାଇଁ ସମ୍ଭବ ହଉଛି ଏ କୁଳଦେବୀ ମନ୍ଦିରକୁ ଯେତେ ଶୀଘ୍ର ଭାଙ୍ଗି ଦବା ଦରକାର। ଆଉ ଯଦି ଭାଙ୍ଗି ଦିଆ ନଯାଏ, ଏ ଆଗକୁ ଯେଉଁ ସବୁ ଘଟଣା ଘଟି ଚାଲିବ ସେଥିପାଇଁ ଆପଣ ଦାୟୀ ହେବେ, ଆପଣ। ହଁ, ଦାୟୀ ହେବେ ଆପଣ, ଆପଣ ଦାୟୀ ହେବେ ଆପଣ। ହଁ, ଆପଣ ଦାୟୀ ହେବେ ଆପଣ, ଆପଣ ସେଥିପାଇଁ ଦାୟୀ, ଆପଣ ଦାୟୀ। ତାପରେ ଯାହା ଘଟଣା ହବ ଗାଁରେ ଆପଣ ଦାୟୀ ହେବେ, ଆପଣ ଦାୟୀ ହେବେ।
ଆହୁରି ମାର ପୃଥ୍ୱୀ, ଆହୁରି ମାର, ମରି ମରି ଶେଷ କରିଦେ ତାକୁ, ମାର ମାର ତାକୁ।
ହାରାମଜାଦା, ତୋରି ପାଇଁ ମୋ କଳା ଧନ୍ଦା ବନ୍ଦ ହେଇଗଲା। ମୋ ପାଖରେ ଟଙ୍କାର ପାହାଡ଼ ଠିଆ ହଉଥିଲା, ଟଙ୍କାର ପାହାଡ଼। ଆଜି ମୁଁ ଟଙ୍କାଟିଏ ଦେଖିବାକୁ ପାଉନି। ମୋ ଜିନା ହାରାମ କରିଦେଲୁ ତୁ, ଜିନା ହାରାମ।
ତୋ ମା ଯୋଗୁଁ ମୋ ମଥାରୁ ସିନ୍ଦୁର ଲିଭିଗଲା। ତୁ ବି ଚାହିଁଥିଲେ ମୋ ସ୍ୱାମୀଙ୍କୁ ଫାଶୀରୁ ଅଟକେଇ ଦେଇ ପାରିଥାନ୍ତୁ, କିନ୍ତୁ ତୁ ନିଆଁରେ ଘିଅ ଢାଳିଲା ଭଳିଆ ତୋ ମାକୁ ତ ସମର୍ଥନ କଲୁ ନା? ହଁ, ମାର ମାର ତୁ, ମାର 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 ତୁ, ମାର ତୁ, ମାର। ପୃଥ୍ୱୀ, ମୂଳ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କେମ୍ପ କଡ଼ି। ଆରେ ସେଦିନ ଠିକ ସମୟରେ ଜୟା ଆସି ପହଞ୍ଚିଗଲା ଆଉ ଆକୁ ଉଦ୍ଧାର କରିନେଲା ସିନା, କିନ୍ତୁ ଏବେ ଆକୁ ଏଠି ବଞ୍ଚେଇବା ପାଇଁ କେହି ବି ନାହାନ୍ତି, କେହି ନାହାନ୍ତି। ପୃଥ୍ୱୀ, ମାରିଦେ ଆକୁ, ଏଇଠି ଶେଷ କରିଦେ ଆକୁ। ଡେରି କର ନା ପୃଥ୍ୱୀ, ମାର ଆକୁ, ମାର।
ଅହମ୍, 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 ଅହମ୍।
ବହୁତ ଖେଳିଲୁ ତୁ ଆମ ସହିତ, ବହୁତ କଣ୍ଟା ହେଇକି ଛିଡ଼ା ହେଲୁ ତୁ। ବିଷ ପିଆଇ ତୋ ଗୋଡ଼ରେ ପଥର ବାନ୍ଧି ନଦୀ ଭିତରକୁ ଫୋପାଡ଼ି ଦେଲି, ପୁଣି ବଞ୍ଚିଗଲୁ।
ଅହମକୁ ତୁ ବହୁତ ପ୍ରେମ କରୁଛୁ ନା? ତାହେଲେ ଅହମ ସାଙ୍ଗରେ ତୁ ବି ମରିଯା। ଦେଖିବୁ କେଦାର ଗୌରୀଙ୍କ ପ୍ରେମ କାହାଣୀ ଭଳି ତମ ଦି ଜଣଙ୍କ ପ୍ରେମ କାହାଣୀ ବି କିମ୍ବଦନ୍ତୀ ହେଇ ରହିଯିବ।
ୟାରି ଯୋଗୁଁ ମଣିଷ କିଛି କରିପାରୁନି, ନହେଲେ କେବେଠୁ ମନ୍ଦିର ଭଙ୍ଗା ହେଇଯାନ୍ତାନି।
ହଉ ଠିକ ଅଛି। ଆରେ ତମମାନେ ଯଦି ଭାଙ୍ଗିବା ପାଇଁ ଚାହୁଁଛ ମାଙ୍କ ମନ୍ଦିରକୁ ଭାଙ୍ଗ, ହେଲେ ତା ଆଗରୁ ମାଙ୍କର ବିଜେ ପ୍ରତିମାକୁ ବାହାରକୁ ନେଇ ଆସ।
ବିଜେ ପ୍ରତିମାକୁ ଯଦି ବାହାରକୁ ଆଣିବା, ତାକୁ ଥୋଇବା କୋଉଠି?
ହଉ, ମୁଁ ତାକୁ ମୋ ସାଙ୍ଗରେ ମୋ ଘରକୁ ନେଇଯିବି। ମୋ ଜବା ତାକୁ ପୂଜା କରିବ। ହଁ, ଜବା ପୂଜା କରିବ।
ଠିକ ଅଛି, ଠିକ ଅଛି। ଯଦି ଏମିତି କଥା ତାହେଲେ ମନ୍ଦିରରୁ ଦେବୀ ମୂର୍ତ୍ତିକି ବାହାର କରି ନେଇ ଆସ, ତାପରେ ଯାଇ ମନ୍ଦିର ଭାଙ୍ଗିବା।